ରେଭିନ୍ୟୁ ଏବଂ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟ ତରଫରୁ ଦୁଇଟି ପ୍ରସ୍ତାବ ଆଜି ଉପସ୍ଥାପନ କରାଯାଇଥିଲା। ଗୋଟିଏ ପ୍ରସ୍ତାବ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ପ୍ରସ୍ତାବ। ଆପଣମାନେ ଜାଣିଥିବେ, ଓଡ଼ିଶା ସିଡ୍ୟୁଲ୍ ଟ୍ରାଇବ୍ସ ରେଗୁଲେସନ୍ 2, 1956 ମସିହାର ଯେଉଁ ସିଡ୍ୟୁଲ୍ ଟ୍ରାଇବ୍ ରେଗୁଲେସନ୍ 2 ଥିଲା, ସେଥିରେ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଜମି ବିକ୍ରି କରିପାରୁନଥିଲେ। କେବଳ କୃଷି କାର୍ଯ୍ୟ ପାଇଁ କେବଳ ଅନ୍ୟକୁ ବିକ୍ରି କରିପାରିବେ, ଅନ୍ୟ କୌଣସି କାର୍ଯ୍ୟ ପାଇଁ ଅନ୍ୟ କାହାକୁ ବିକ୍ରି କରିପାରିବେ ନାହିଁ। ଯାହାଫଳରେ ଆଦିବାସୀ ଜମି ଥିବା ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ବ୍ୟାଙ୍କ ଲୋନ୍ ନେବା ପାଇଁ ମଧ୍ୟ ତାଙ୍କ ଜମିକୁ ମର୍ଟଗେଜ୍ ସେମାନେ ଦେଇପାରିବେ ନାହିଁ। ଏଇଟା ହେଉଛି ରେଗୁଲେସନ୍ 2, 1956 ମସିହାରେ ଥିଲା। ବିଭିନ୍ନ ପର୍ଯ୍ୟାୟରେ ସରକାରଙ୍କ ପାଖରେ ଦାବି ଆସିଥିଲା, ଆଦିବାସୀ ସମ୍ପ୍ରଦାୟର ଲୋକମାନଙ୍କର ଅନୁରୋଧ ବି ଥିଲା। ରାଜ୍ୟ ଟ୍ରାଇବ୍ସ ଆଡ଼ଭାଇଜରୀ କମିଟି ମଧ୍ୟ ଆକୁ ରେକମେଣ୍ଡ କରିଥିଲା ଆମେଣ୍ଡମେଣ୍ଟ କରିବା ପାଇଁ। ଯାହାଫଳରେ ଆଜି ରାଜ୍ୟ ସରକାର ଯେଉଁ ସଂଶୋଧନ ଟିକେ ମଞ୍ଜୁରୀ ଦେଇଛନ୍ତି, ତା ଦ୍ୱାରା ଜଣେ ସିଡ୍ୟୁଲ୍ ଟ୍ରାଇବ୍ ପର୍ସନ୍, ଆଦିବାସୀ ସମ୍ପ୍ରଦାୟର ଲୋକ, with written permission of sub collector, ସବ୍ କଲେକ୍ଟରଙ୍କ ଲିଖିତ ଅନୁମୋଦନ କ୍ରମେ ସେ ତାଙ୍କର ପବ୍ଲିକ ପର୍ପସ୍ ପାଇଁ ବା କୌଣସି ଲୋନ୍ ନେବା ପାଇଁ ପବ୍ଲିକ ଫାଇନାନ୍ସିଆଲ ଇନଷ୍ଟିଚ୍ୟୁସନରେ କୃଷି କାର୍ଯ୍ୟ ପାଇଁ ବା ଘର ତିଆରି ପାଇଁ ବା ପିଲାମାନଙ୍କର ପାଠପଢ଼ା ପାଇଁ ବା ନିଜ ସେଲ୍ଫ ଏମ୍ପ୍ଲୟମେଣ୍ଟ ପାଇଁ ବା ବିଜନେସ୍ ବା establishment of small scale industry ଯଦି ଜଣେ ଚାହିଁବ, ଏଇ ଉଦ୍ଦେଶ୍ୟ ନିମିତ୍ତ ସେ ତାଙ୍କର ଜମି ଗିଫ୍ଟ କରିପାରିବେ, ପବ୍ଲିକ ଇନଷ୍ଟିଚ୍ୟୁସନକୁ ଏକ୍ସଚେଞ୍ଜ କରିପାରିବେ ବା ବିକ୍ରି କରିପାରିବେ। ସେଥିପାଇଁ ଉପଜିଲ୍ଲାପାଳଙ୍କର ଲିଖିତ ଅନୁମୋଦନ ଆବଶ୍ୟକତା ପଡ଼ିବ ଏବଂ ଯଦି ଉପଜିଲ୍ଲାପାଳ ଏଇ ଯେଉଁ ଟ୍ରାନ୍ସଫର କରିବେ, ସେଇଟା ସିଡ୍ୟୁଲ୍ ଟ୍ରାଇବ୍ କ୍ୟାଟେଗୋରୀର ଲୋକ ନନ୍ ସିଡ୍ୟୁଲ୍ ଟ୍ରାଇବ୍ ଲୋକଙ୍କୁ ବିକ୍ରି କରିପାରିବେ ବା ପବ୍ଲିକ ଇନଷ୍ଟିଟ୍ୟୁସନକୁ ବନ୍ଧକ ବି ଦେଇପାରିବେ। ଯଦି ସବ୍ କଲେକ୍ଟର ଏଥିପାଇଁ ଅନୁମତି ନ ଦିଅନ୍ତି, ତାହେଲେ ସବ୍ କଲେକ୍ଟର ଯେଉଁ ଦିନଠୁ ଆପ୍ଲିକେସନଟି ରିଜେକ୍ଟ କରିବେ, ସେଇଠୁ 6 ମାସ ଭିତରେ ସମ୍ପୃକ୍ତ ଆଦିବାସୀ ବ୍ୟକ୍ତି ଜିଲ୍ଲାପାଳଙ୍କ ପାଖରେ 6 ମାସ ଭିତରେ ଆପିଲ କରିପାରିବେ ଏବଂ ଅପିଲର ନିଷ୍ପତ୍ତି ଜିଲ୍ଲାପାଳ ଯାହା ନେବେ, ସେଇଟା ଚୂଡ଼ାନ୍ତ ହେବ। ତେଣୁ ଏହି ଆମେଣ୍ଡମେଣ୍ଟ ମାଧ୍ୟମରେ ଅଧିକାଂଶ ଆଦିବାସୀ ସମ୍ପ୍ରଦାୟର ଲୋକମାନେ, ଯେଉଁମାନେ ବର୍ତ୍ତମାନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନେ ତାଙ୍କ ଜମିକୁ ବିକ୍ରି କରିପାରିବେ, ବନ୍ଧକ ଦେଇପାରିବେ ପବ୍ଲିକ ଇନଷ୍ଟିଚ୍ୟୁସନରେ। କିନ୍ତୁ ସେଥିରେ ଗୋଟିଏ ସର୍ତ୍ତ ଅଛି, ଏହି ବିକ୍ରି ବା ବନ୍ଧକ ଦ୍ୱାରା ସେମାନେ ଭୂମିହୀନ ଯେମିତି ନ ହେବେ, ସେଥିପ୍ରତି ଉପଜିଲ୍ଲାପାଳ ଏବଂ ଜିଲ୍ଲାପାଳ ଦୃଷ୍ଟି ଦେବେ।
ଗତ କ୍ୟାବିନେଟ୍ରେ ପାରିତ କରାଯାଇଥିବା ଆଦିବାସୀଙ୍କ ଜମିକୁ ସାଧାରଣ ଲୋକମାନେ କିଣିପାରିବେ କିମ୍ବା ବନ୍ଧକ ରଖିପାରିବେ, ଏହି ପ୍ରସ୍ତାବ ଆଗତକୁ ବିରୋଧ କରି ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ବିଧାୟକ ମୋହନ ମାଝୀ, ବିଧାୟକ ମୁକେଶ ମହାଲିଙ୍ଗ ଓ ରାଜ୍ୟ ଆଦିବାସୀ ନେତା ସୁଭାଷ ଗଣ୍ଡ ଆଗାମୀ 21 ତାରିଖରେ ଆରମ୍ଭ ହେବାକୁ ଥିବା ବିଧାନସଭା ଅଧିବେଶନରେ ପ୍ରଶ୍ନ କରାଯିବ ବୋଲି ପ୍ରେସମିଟ୍ କରି ଘୋଷଣା କରିଛନ୍ତି।
ଗତ 14/11/2023 ମସିହାରେ ରାଜ୍ୟ ସରକାରଙ୍କର ଗୋଟିଏ କ୍ୟାବିନେଟ୍ ବସିଥିଲା ଏବଂ ସେ କ୍ୟାବିନେଟ୍ ବୈଠକରେ ବିଭିନ୍ନ ବିଭାଗର ବିଭିନ୍ନ ବିଷୟ ଆଲୋଚନା ମଧ୍ୟରେ ଗୋଟାଏ ସ୍ୱତନ୍ତ୍ର ଭାବରେ ଆଦିବାସୀଙ୍କର ଜମିକୁ ଅଣ ଆଦିବାସୀମାନେ କିଣିପାରିବେ, ବନ୍ଧକ ଦେଇପାରିବେ, ଏ କଥା ଉପରେ ଗୋଟିଏ ମଧ୍ୟ କ୍ୟାବିନେଟ୍ରେ ନିଷ୍ପତ୍ତି ହେଇଥିଲା। ଏଠି ମୁଁ କହିବା ପାଇଁ ଚାହୁଁଛି ଯେ ଗତ ବିଧାନସଭାରେ ଯେତେବେଳେ ଆଦିବାସୀଙ୍କର ଜମିକୁ ଅଣ ଆଦିବାସୀମାନଙ୍କୁ ସର୍ତ୍ତମୂଳକ ଭାବରେ ଦିଆଯାଇପାରିବ, ଏ କଥା କିଭଳି ଭାବରେ ରାଜ୍ୟ ସରକାର ତାଙ୍କ କ୍ୟାବିନେଟ୍ରେ ଗତ 14 ତାରିଖ ନିଷ୍ପତ୍ତି ନେଲେ, ଇଏ ବଡ଼ ଆଶ୍ଚର୍ଯ୍ୟର କଥା। ଏଥିରୁ ଯାହା ଜଣାପଡ଼ୁଛି ଯେ ବାସ୍ତବରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଘୋଷଣାରେ କହିଛନ୍ତି ଯେ ଆଦିବାସୀମାନଙ୍କ ପାଇଁ ଏ ସରକାର, ଏ ସରକାର ହେଉଛନ୍ତି ଆଦିବାସୀମାନଙ୍କର, ଆଦିବାସୀମାନଙ୍କର ଦ୍ୱାରା ଏବଂ ଆଦିବାସୀମାନଙ୍କ ପାଇଁ, ଏଇ ଯେଉଁ ବିଭିନ୍ନ ପ୍ରକାର ହୋର୍ଡ଼ିଂରେ ମାରିକରି ଯେଭଳି ଭାବରେ ଆଜି ଗୋଟାଏ ପ୍ରହସନ ଚଲେଇଛନ୍ତି, ତାର ବାସ୍ତବ ପ୍ରମାଣିତ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ କ୍ୟାବିନେଟରେ ବସିଲେ, ସମ୍ପୂର୍ଣ୍ଣ ଭାବରେ ଆଦିବାସୀଙ୍କୁ ଭୂମିହୀନ କରିବା ପାଇଁ ଏକ ଷଡ଼ଯନ୍ତ୍ର କରିକିରି ଏ ନିଷ୍ପତ୍ତି ନେଇଛନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ଜନ ବିରୋଧୀ ସହିତ ନିଜେ ଆଦିବାସୀ ବିରୋଧୀ ହିସାବରେ ଘୋଷଣା ମଧ୍ୟ କରିଛନ୍ତି କ୍ୟାବିନେଟ୍ ନିଷ୍ପତ୍ତି ମାଧ୍ୟମରେ। ଏଣୁ ମୁଁ କହିବା ପାଇଁ ଏଠି ଚାହୁଁଛି ଯେ ଯେଉଁଠି ଆଦିବାସୀମାନଙ୍କର ଜମିକୁ ବିଭିନ୍ନ ସମୟରେ ଅଣ ଆଦିବାସୀମାନେ ଷଡ଼ଯନ୍ତ୍ର କରି ତାଙ୍କର ଜମିକୁ ହଡ଼ପ କରିବା, ତାଙ୍କର ଜମିକୁ ଆପଣଙ୍କର କିଣାବିକା କରିବା ଏବଂ ବନ୍ଧକ ରଖିବା କଥା ବହୁ ଦିନ ଧରିକିରି ଏ କଥା ଚାଲିଥିବା ଫଳରେ ଆଦିବାସୀମାନଙ୍କର ଜମି ସମ୍ପୂର୍ଣ୍ଣ ଭାବରେ ଅଣ ଆଦିବାସୀମାନେ, ଦଲାଲମାନେ ନେଇଯାଉଥିଲେ। ଏବଂ ସେ ଦୃଷ୍ଟିକୋଣରୁ ଆପଣଙ୍କର ଏ ଆଇନ ଆଜି ନୁହଁ, ଆପଣଙ୍କର 1956 ମସିହାରେ ରେଜୁଲେସନ୍ 2 ଏ ଆଇନ ସେଇଦିନଠାରୁ ପ୍ରଚଳନ ହେଇ ଆସୁଛି ଯେ ଆଦିବାସୀଙ୍କର ଜମିକୁ ଆପଣଙ୍କର ସୁରକ୍ଷିତ ରଖିବା ପାଇଁ, ତାଙ୍କ ଜମିକୁ ଅଣ ଆଦିବାସୀମାନଙ୍କୁ କିମ୍ବା ପୁଞ୍ଜିପତିମାନଙ୍କୁ ନ ଦେବା ପାଇଁ। ଏବଂ ପରବର୍ତ୍ତୀ ଯେତେବେଳେ ଗୋଟେ ସଂଶୋଧନ ଆସିଥିଲା 2002 ମସିହାରେ, ସେତେବେଳେ ଗୋଟେ ନିଷ୍ପତ୍ତି ନିଆଯାଇଥିଲା ଯେ ଆଦିବାସୀଙ୍କର ଜମିକୁ କେବଳ ଆଦିବାସୀମାନେ ହିଁ ନେଇପାରିବେ ଏବଂ ସର୍ବନିମ୍ନ ଆଦିବାସୀମାନଙ୍କର ଜମି 5 ଏକର ରହିବା ଦରକାର ତାଙ୍କ ଜମି ସୁରକ୍ଷିତ ରହିବା ପାଇଁ। ସେମାନେ ନିଜେ ସେଠି ଦାବି କରିଥିଲେ ଏବଂ ଏ ନିଷ୍ପତ୍ତି ସେମାନେ କରେଇଥିଲେ ଯେ କୌଣସି ପ୍ରକାରର ଆଦିବାସୀଙ୍କର ଜମିକୁ ଅଣ ଆଦିବାସୀମାନଙ୍କୁ ହସ୍ତାନ୍ତର କରାଯାଇ ପାରିବ ନାହିଁ। ଆଉ ସେଇ ବିଜୁ ଜନତା ଦଳର ସରକାର ଆଜି କିଭଳି ଭାବରେ ଏହାକୁ ହସ୍ତାନ୍ତର କରାଯାଇପାରିବ ଏବଂ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଏ ଜମିକୁ ସର୍ତ୍ତମୂଳକ ଭାବରେ ଉପଜିଲ୍ଲାପାଳଙ୍କ ପାଖରେ ଆପ୍ଲାଏ କଲେ ସେ ଗୋଟେ ଅନୁମତି ପତ୍ର ଦେଇଦେବେ ଏବଂ ଅନୁମତି ଯଦି 6 ମାସ ଭିତରେ ନଦେବେ, ତାହେଲେ ଆପଣଙ୍କର 6 ମାସ ପରେ ଜିଲ୍ଲାପାଳ ତାହାର ନିଷ୍ପତ୍ତି ନେଇପାରିବେ। ଏହାଦ୍ୱାରା ସିଧାସଳଖ ଭାବରେ ଜଣେ ସବ୍ କଲେକ୍ଟର ହୁଅନ୍ତୁ ବା ଜଣେ ଜିଲ୍ଲାପାଳ ହୁଅନ୍ତୁ, ସେ ଅନୁମତି ଦେବାରେ କ'ଣ ପ୍ରତିବନ୍ଧକ ରହିବ, ଯାହାଫଳରେ କି ଭୂମିହୀନ ହେବା ପାଇଁ ଏ ଆଦିବାସୀମାନଙ୍କୁ ଯେଉଁ ଚକ୍ରାନ୍ତ କରାହେଇଛି, ତାହା ପୁନର୍ବାର ଆଉଥରେ ସମ୍ପୂର୍ଣ୍ଣ ଭାବରେ ଏଇଟା ଆଦିବାସୀ ବିରୋଧୀ। ଏବଂ ଆଦିବାସୀମାନେ ତାଙ୍କର ଯେଉଁଟା ପେସା ହିସାବରେ ସେମାନେ ଚାଷ ଜମିକୁ ବ୍ୟବହାର କରିଥାନ୍ତି, ସେ ଜମିକୁ ଯଦି ସେମାନେ ଶିକ୍ଷା ନାଁରେ, ଆପଣଙ୍କର ରୋଗ ଚିକିତ୍ସା କରିବା ନାଁରେ ଏବଂ ଆପଣଙ୍କର ଯଦି କୌଣସି ନିହାତି ଅର୍ଥ ଆବଶ୍ୟକତା ହେଲା, କନ୍ୟା ବିବାହ ନାଁରେ ଯଦି ସେମାନେ ଜମିକୁ ହସ୍ତାନ୍ତର କରିବା ବା ଅଣଆଦିବାସୀ ବିକ୍ରି କରିବାର କୌଣସି ପ୍ରକାରର ଅସୁବିଧା ରହିବ ନାହିଁ। ଯେହେତୁ ଦଲାଲମାନେ ଏବଂ ରାଜ୍ୟ ସରକାରଙ୍କର ଦଳୀୟ ଯେଉଁ କୁଜିନେତାମାନେ ଅଛନ୍ତି, ସେମାନେ ଏହାକୁ ଦଲାଲି କରିକରି ଅଣ ଆଦିବାସୀଙ୍କୁ ଦେବାରେ, ପୁଞ୍ଜିପତିମାନଙ୍କୁ କରାଇ ଦେବାରେ କିଛି ପ୍ରତିବନ୍ଧକ ରହିବ ନାହିଁ। ସମ୍ପୂର୍ଣ୍ଣ ଆଦିବାସୀମାନଙ୍କର ଜୀବନ ଜୀବିକା ଠପ୍ ହେଇଯିବ। ସେମାନେ କୌଣସି ପ୍ରକାରରେ ଆଉ ରହିପାରିବେ ନାହିଁ, ତାଙ୍କର ଜୀବନ ଜୀବିକା ବନ୍ଦ ହେଇଯିବ। ରାଜ୍ୟ ସରକାର, ମାନ୍ୟବର ନିଜେ ମୁଖ୍ୟମନ୍ତ୍ରୀ ଆଦିବାସୀମାନଙ୍କ ପାଇଁ, ଆଦିବାସୀମାନଙ୍କର ଦ୍ୱାରା ଏବଂ ଆଦିବାସୀମାନଙ୍କର କହୁଥିବା ଏ ସରକାର କିଭଳି ଭାବରେ ଆଦିବାସୀ ବିରୋଧୀ ହେଇଗଲେ, ତାହା ଆଶ୍ଚର୍ଯ୍ୟର କଥା ଅଛି। ଏଣୁ ଏଟା ଆଜି ମୁଁ ଦାବି କରୁଛି, ଏଥିରେ ସ୍ପଷ୍ଟ ଭାବରେ, ନିର୍ଦ୍ଦିଷ୍ଟ ଭାବରେ ଏହାକୁ ପ୍ରତ୍ୟାହାର ତୁରନ୍ତ କରନ୍ତୁ, ନହେଲେ ନିଶ୍ଚିତ ଭାବରେ ଆସନ୍ତାକାଲିଠାରୁ ଯେଉଁ ବିଧାନସଭା ଆରମ୍ଭ ହେବା ପାଇଁ ଯାଉଅଛି, ତାକୁ ଭାରତୀୟ ଜନତା ପାର୍ଟି ମୁଖ୍ୟ ବିରୋଧୀ ଦଳ ହିସାବରେ ଏହାକୁ ତୀବ୍ର ବିରୋଧ କରିବ ଏବଂ ଯେ ପର୍ଯ୍ୟନ୍ତ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାହାର ନ କରିଛନ୍ତି, ଏହାକୁ ଜନ ଆନ୍ଦୋଳନ ମଧ୍ୟ ଭାରତୀୟ ଜନତା ପାର୍ଟି କରିବ। ବିଧାନସଭା ବାହାରେ ଏବଂ ବିଧାନସଭା ଭିତରେ ଜୋରଦାର ଏହାରି ଉପରେ ପ୍ରତିରୋଧ କରାଯିବା ସହିତ ସମ୍ପୂର୍ଣ୍ଣ ଭାବରେ ସରକାରକୁ ଅଚଳ କରିଦିଆଯିବ। ଏବଂ ସେଥିପାଇଁ ଏଇ ଯେଉଁ ପ୍ରତ୍ୟାହାର କରିବା ପାଇଁ ଦାବି ଭାରତୀୟ ଜନତା ପାର୍ଟି ରଖୁଛି, ତାକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ଆମେ ଏହାର ପ୍ରବଳ ଦାବି କରୁଛୁ।